ଆଉ ବଲାଙ୍ଗୀରରୁ ଆସିଛନ୍ ଆଜ୍ଞା। ବଲାଙ୍ଗୀରରୁ ଆଇଛନ୍ ନା? ଆପଣଙ୍କୁ ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେଁ। ଗଲା ଥର ଆପଣମାନେ ଦେଖିଲେ ପୁରୀର ନରେନ୍ଦ୍ର ପୁଷ୍କରିଣୀ, ଯେନୁ 21 ଦିନ ଧରି ଚନ୍ଦନ ଯାତ୍ରା ହେସି। ଆଜି ଚାଲୁନ୍ ଯିମା, ପୁରୀ ପାଖେ ଆଉ ଗୋଟେ ମଠ ଅଛେ, ସୁନାର ଗୌରାଙ୍ଗ ମଠ, ଯେନୁ କି ସୁନାର ଗୌରାଙ୍ଗ ମୂର୍ତ୍ତି ଅଛନ୍। ଆଉ ଯେତେବେଳେ ଜଗନ୍ନାଥ ଆଉ ବଳଭଦ୍ର ମହାଲକ୍ଷ୍ମୀଙ୍କୁ ତଡ଼ି ଦେଇଥିଲେ, ସେହି ସମୟରେ ସୁଭଦ୍ରାଙ୍କର ବାପା ତାଙ୍କର ଲାଗି ଗୋଟେ ମନ୍ଦିରଟେ ନିର୍ମାଣ କରିଦେଇଥିଲେ। ସେମାନେ ତ ଜଗନ୍ନାଥ ବଳଭଦ୍ର ବୁଲୁଥିଲେ ଲକ୍ଷ୍ମୀଙ୍କର ଅଭିଶାପ ଲାଗି। ତ ସେହି ସମୟରେ ସୁଭଦ୍ରା ଯେନ୍ ଜାଗାରେ ରହୁଥିଲେ, ସେ ଜାଗା ବି ଚାଲୁନ୍ ଯାଇକରି ଦେଖମା। ଏବେ ଚାଲୁନ୍ ଯିମା, ଏଇଟା ସୁନାର ଗୌରାଙ୍ଗ ଦେଖୁଛନ୍ ଏଇଟା। ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଦେଖୁଛନ୍ ଇଆଡ଼େ। ତ ଏଇଟା ହଉଛେ ସୁନାର ଗୌରାଙ୍ଗ। ବେଲେ ଏଇଟା ସୁନାର ଗୌରାଙ୍ଗ, କିନ୍ତୁ ଭିତରକେ ମୋବାଇଲ ଏଲାଉ ନାଇଁନ। ତ ବାହାରୁ ବାହାରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ସୁନାର ଗୌରାଙ୍ଗରେ କ'ଣ ଅଛି ବାବା?
ଏଇଟା হলো ସୁନାର ଗୌରାଙ୍ଗ, ଆଗ ସୁଭଦ୍ରା ମନ୍ଦିର, ନଦିଆ ଗୌରାଙ୍ଗ।
ଏଠି ସୁନାର ଗୌରାଙ୍ଗ ମୂର୍ତ୍ତି ଅଛନ୍ତି କି?
ହଁ।
ହଁ, ଆଚ୍ଛା, ସୁନାର ଗୌରାଙ୍ଗ ମୂର୍ତ୍ତି ଏଠି ଅଛନ୍ତି, ଦେଖିପାରୁଛନ୍ତି। କିନ୍ତୁ ଭିତରକୁ କ୍ୟାମେରା, ମୋବାଇଲ ଏସବୁ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଚାଲୁନ୍ ଯିମା ଇହାଦିନି ନଦିଆ ଗୌରାଙ୍ଗ ମନ୍ଦିରଟେ ଏଠି ଅଛି, ଆଉ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ।
ନଦିଆ ଗୌରାଙ୍ଗ ତ ନଦିଆ ଗୌରାଙ୍ଗ।
ତ ଏଇଟା ସୁନାର ଗୌରାଙ୍ଗ ଯେନ୍ ମନ୍ଦିର ଅଛି, ସେ ପାଖେ ଏଇଟା ନଦିଆ ଗୌରାଙ୍ଗ ମନ୍ଦିରଟି ଅଛି ଏଇଟା। ତ ଦେଖିପାରୁଛନ୍, ଏଇଟା ସେ ମନ୍ଦିର। ଆଉ ଏଇଟା ନଦିଆ ଗୌରାଙ୍ଗଙ୍କର ଗୋଟେ ମୂର୍ତ୍ତିଟି ଅଛି, ଆପଣମାନେ ଦେଖୁଇନୁ। ଏଇଟା ହଉଛନ୍ ନଦିଆ ଗୌରାଙ୍ଗ। ଆଉ ନଦିଆ ଗୌରାଙ୍ଗ ପରେ ସୁଭଦ୍ରା ଦେବୀଙ୍କର ମନ୍ଦିର ଅଛି ଇନୁ। ତ ଯେତେବେଳେ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ତଡ଼ି ଦେଇଥିଲେ, ସେହି ସମୟରେ ଲକ୍ଷ୍ମୀ ଅଭିଶାପ ଦେଇଥିଲେ। ଆଉ ତାଙ୍କର ଅଭିଶାପ ଫଳରେ ସେ ସୁଭଦ୍ରା ବି ଯେନ୍ ତାଙ୍କର ସାଙ୍ଗେ ଥିଲେ, ସେ ଆସିକରି ଇଆଡ଼େ ତାଙ୍କର ବାପା, ସୁଭଦ୍ରାଙ୍କର ବାପା ଇଆଡ଼େ ତାଙ୍କର ଲାଗି ଦେଉଳଟେ ତିଆରି କରିଦେଇଥିଲେ। ଆଉ ସେନୁ ଆସିକରି ସୁଭଦ୍ରା ବି ରହିଥିଲେ। ତ ସେ ମନ୍ଦିର ଆଜି ଇହାଦିନେ ଦେଖମା ଚାଲୁନ୍। ତ ଏଇଟା ଦେଖିପାରୁଛେଁ, ଏଇଟା ସୁଭଦ୍ରା ମନ୍ଦିର, ବଙ୍ଗଳା ଭାଷାରେ ଲେଖା ହେଇଛି ଏଇଟା। ଆଉ ବହୁତ ବଙ୍ଗାଳୀ ଲୋକମାନେ ବି ଏଠିକି ଆସୁଛନ୍। ତ ଏଇଟା ହଉଛେ ସୁଭଦ୍ରା ଦେବୀଙ୍କର ମନ୍ଦିର। ଆଉ ବଲାଙ୍ଗୀରରୁ ଆସିଛନ୍ ଆଜ୍ଞା। ବଲାଙ୍ଗୀରରୁ ଆଇଛନ୍ ନା? ଆପଣଙ୍କୁ ଦେଖିଲି ସେନୁ ମାତା ମଠରେ।
ହଁ, ମାତା ମଠରେ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ଆଚ୍ଛା, ସେ ଭିତରକେ ତ ଯାଇନା ଦେବାର ମୋବାଇଲ ମୋବାଇଲ ନା?
ହଁ।
ତାଙ୍କୁ କହିଲି ବି ଯେ ଲୋକମାନଙ୍କୁ ଦେଖା। ତ ଏଇଟା ସୁଭଦ୍ରା ମନ୍ଦିର ଦେଖିପାରୁଛନ୍, ମଝିରେ ସୁଭଦ୍ରା ମାତା ବିରାଜମାନ କରିଛନ୍। ତ ଏଇ ଜାଗାରେ ସୁନାର ଗୌରାଙ୍ଗ ମୂର୍ତ୍ତି ଅଛନ୍, ତ ହେଥିର୍ ଲାଗି ଜାଗାର ନାଁ ହଉଛେ ସୁନାର ଗୌରାଙ୍ଗ। ତ ଆପଣ ଦେଖିଲେ ନଦିଆ ଗୌରାଙ୍ଗ, ସୁଭଦ୍ରା ମୂର୍ତ୍ତି, ଆଉ ଇଆଡ଼େ ସୁନାର ଗୌରାଙ୍ଗ। ବେଲେ ଏଇ ସୁନାର ଗୌରାଙ୍ଗ ଯେନ୍ ମନ୍ଦିର ଅଛେ, ସୁନାର ଗୌରାଙ୍ଗ ମୂର୍ତ୍ତିଟି ଅଛନ୍। ଆଉ ସେଆଡ଼େ ତ ଦେଖିଲେ ସୁଭଦ୍ରା ମନ୍ଦିର, ତାପରେ ନଦିଆ ଗୌରାଙ୍ଗ ମନ୍ଦିର। ଏବେ ସୁନାର ଗୌରାଙ୍ଗ ମନ୍ଦିର ପାଖେ ବେଡ଼ି ହନୁମାନ ମନ୍ଦିର ଗୋଟେ ଅଛେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା।